ଗୋଦି ମିଡ଼ିଆ, ଦଲାଲ ମିଡ଼ିଆ, ବିକାଉ ମିଡ଼ିଆ, ଅଭଦ୍ର ମିଡ଼ିଆ। ଆଜିକାଲି ନ୍ୟୁଜ୍ ଚ୍ୟାନେଲମାନଙ୍କୁ କିଛି ଏମିତି ଏମିତି ୱାର୍ଡ଼ ଶୁଣିବାକୁ ପଡ଼ୁଛି। ଯେତେବେଳେ 3 ମାସ ଧରି ମଣିପୁର ଜଳୁଥିଲା, ସେତେବେଳେ ନ୍ୟାସନାଲ୍ ଟେଲିଭିଜନରେ କ'ଣ ଚାଲିଥିଲା? ସୀମା ଆଉ ସଚିନର ପ୍ରେମ କାହାଣୀ। ଠିକ୍ ସେମିତି ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲମାନଙ୍କରେ କ'ଣ ଚାଲିଥିଲା? କେତେବେଳେ ଦୀପିକା କାହାଣୀ, କେତେବେଳେ ବର୍ଷା ଅନୁଭବ କାହାଣୀ, କେତେବେଳେ ମ୍ୟାଗି ଉଜାଡ଼ି ଦେଲା ସୁନା ସଂସାର, କେତେବେଳେ ପୋଲିସ ବାବୁଙ୍କ ପ୍ରେମ କାହାଣୀ। ମଣିପୁରରେ ପ୍ରାୟ 181ରୁ ଅଧିକ ଲୋକ ତାଙ୍କ ପ୍ରାଣ ହରାଇ ସାରିଲେଣି। 54,000ରୁ ଅଧିକ ଲୋକ ତାଙ୍କ ଘର ଛାଡ଼ି ଅନ୍ୟ କେଉଁଠି ଆଶ୍ରୟ ନେଉଛନ୍ତି। ବହୁତ ଦିନ ହେଲାଣି ଆମ ଭାରତର ଗୋଟେ ରାଜ୍ୟ ଜଳୁଛି, ହେଲେ ଆମ ମିଡ଼ିଆମାନଙ୍କ ପାଇଁ ଏସବୁ ବେକାର ବେକାର ଜିନିଷ ବହୁତ ଇମ୍ପୋର୍ଟାଣ୍ଟ।
ସେମିତି।
ଆଜିକା ଟାଇମ୍ରେ ଏସବୁ ନ୍ୟୁଜ୍ ଚ୍ୟାନେଲ୍ କୌଣସି ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଠାରୁ କମ୍ ନୁହେଁ। ଆଜିର ଭିଡ଼ିଓରେ ମୁଁ ସେଟା ହିଁ ଡିସ୍କସ୍ କରିବି, କାହିଁକି ଆମ ମିଡ଼ିଆ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଇସ୍ୟୁକୁ ଇଗ୍ନୋର କରି ଏସବୁ ଝାଟିଆ ଝାଟିଆ ଜିନିଷକୁ ଅଧିକ କଭରେଜ ଦେଉଛନ୍ତି। ତା ଛଡ଼ା ଆଉ ଗୋଟେ ଜିନିଷକୁ ଆପଣମାନେ ଯେମିତି ହେଲେ ନୋଟିସ୍ କରିଥିବେ, ଆମ ନ୍ୟୁଜ୍ ଚ୍ୟାନେଲ୍ ମାନେ ସଦାବେଳେ ପ୍ରୋ ଗଭର୍ଣ୍ଣମେଣ୍ଟ।
एक नई आरटीआई से यह पता चला है कि प्रधानमंत्री नरेंद्र मोदी का खाने पीने का सारा खर्च वो भारत सरकार की नहीं, बल्कि अपनी जेब से देते हैं।
ଆଉ ଆମ ମିଡ଼ିଆ ଏତେ ଖରାପ ବାଟକୁ ଯାଇସାରିଲାଣି, ସେଟା ଆମ ସୋସାଇଟିକୁ ପୁରାପୁରି ବର୍ବାଦ କରିପାରେ। ଇଏ ହେଉଛନ୍ତି ରମିତ ବର୍ମା। 2019ରେ ସେ ଇଣ୍ଡିଆର ଚାରୋଟି ମେଜର ନ୍ୟୁଜ୍ ଚ୍ୟାନେଲକୁ ଷ୍ଟଡି କରିଥିଲେ। ସେ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକ ହେଉଛି ଆଜ ତକ୍, ଜି ନ୍ୟୁଜ୍, ନ୍ୟୁଜ୍ 18 ଆଉ ହେଉଛି ଇଣ୍ଡିଆ ଟିଭି। ଜାନୁଆରୀରୁ ଅକ୍ଟୋବର 19 ପର୍ଯ୍ୟନ୍ତ ସେ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକ ଟୋଟାଲ୍ 202 ଥର ପ୍ରାଇମ୍ ଟାଇମ୍ ଡିବେଟ୍ କରିଥିଲେ। ଅମିତ ବର୍ମାଙ୍କ ଷ୍ଟଡି ହିସାବରେ ସେ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ କରାଯାଇଥିବା ଡିବେଟ୍ ମାନଙ୍କ ଭିତରୁ 79 ଥର ପାକିସ୍ତାନକୁ ଆଟାକ୍ କରାଯାଇଛି, 66 ଥର ଅପୋଜିସନକୁ ଆଟାକ୍ କରାଯାଇଛି, 36 ଥର ମୋଦି ଆଉ ବିଜେପି ଆଉ ଆର୍ଏସ୍ଏସ୍ର ପ୍ରଶଂସା କରାଯାଇଛି, ଆଉ 14 ଥର ରାମ ମନ୍ଦିର ଉପରେ ଡିବେଟ୍ କରାଯାଇଛି, ଆଉ ବିହାରର ବନ୍ୟା ଉପରେ ମାତ୍ର 3 ଥର ଡିବେଟ୍ କରାଯାଇଛି, ଆଉ ଚନ୍ଦ୍ରୟାନ ମୁନ୍ ମିଶନ ଉପରେ ମାତ୍ର 2 ଥର ଡିବେଟ୍ କରାଯାଇଛି, ଆଉ ରେପ୍ କେସ୍ ଉପରେ ଗୋଟେ ଥର ଡିବେଟ୍ କରାଯାଇଛି, ଆଉ ପିଏମ୍ସି ବ୍ୟାଙ୍କ ସ୍କାମ୍ ଉପରେ ଗୋଟେ ଥର ଡିବେଟ୍ କରାଯାଇଛି। ଇଣ୍ଡିଆର ଇକୋନୋମି ଉପରେ ଜିରୋ, ଏଜୁକେସନ୍ ସିଷ୍ଟମ୍ ଉପରେ ଜିରୋ, ହେଲ୍ଥ କେୟାର ଉପରେ ଜିରୋ, ଅନଏମ୍ପ୍ଲୟମେଣ୍ଟ ଉପରେ ଜିରୋ, ଓମେନ୍ ସେଫ୍ଟି ଉପରେ ଜିରୋ। ହେଲ୍ଥ କେୟାର ଆଉ ଏଜୁକେସନ୍ ବିଷୟରେ ବିଲକୁଲ ହେଲେ ଆଲୋଚନା କରାଯାଏନି। ହେଲେ ପାକିସ୍ତାନ ଉପରେ 79 ଥର ଆଲୋଚନା କରାଯାଇଛି। ମାନେ ପାକିସ୍ତାନ ଜନତା ତାଙ୍କ ବିଷୟରେ ଯେତିକି ଚିନ୍ତା କରୁନଥିବେ, ଆମ ଇଣ୍ଡିଆ ମିଡ଼ିଆ ତାଠୁ ଅଧିକ ଚିନ୍ତା କରୁଛନ୍ତି। ଏ ଡିବେଟ୍ ମାନଙ୍କର ଟାଇଟଲ୍ ମଧ୍ୟ ପ୍ରୋ ଗଭର୍ଣ୍ଣମେଣ୍ଟ, ଯେମିତିକି "विपक्ष पड़े हैं चक्कर में, कोई नहीं है टक्कर में, मोदी के 100 दिन, विपक्ष के बुरे दिन।"
मोदी सरकार के 100 दिन, विपक्ष के बुरे दिन।
ଏଠି ପ୍ରଶ୍ନ ଉଠୁଛି, କାହିଁକି ଆମ ମିଡ଼ିଆ ଆମ ସରକାରଙ୍କୁ ଏତେ ଭଲ ପାଆନ୍ତି? ଫର୍ ଏକ୍ଜାମ୍ପଲ୍, ଆମ ଓଡ଼ିଶାରେ ଯଦି କୌଣସି ଅପୋଜିସନ୍ ପାର୍ଟି ନବୀନ ବାବୁଙ୍କର କୌଣସି ସ୍କିମ୍କୁ ନେଇ ପ୍ରଶ୍ନ ଉଠାନ୍ତି, ସେତେବେଳେ ଆମ ନ୍ୟୁଜ୍ ରୁମ୍ରେ ବସିଥିବା ଆଙ୍କର କ'ଣ କୁହନ୍ତି ଯେ ନବୀନ ବାବୁ ତ ଆମ ଜନତାଙ୍କ ପାଇଁ କିଛି ହେଲେ କରିଛନ୍ତି, ଆପଣ କ'ଣଟା କରିଛନ୍ତି? ମାନେ ଏଠି ଯଦି ଅପୋଜିସନ୍ ପାର୍ଟି ସରକାରଙ୍କର କୌଣସି ସ୍କିମ୍ ବିଷୟରେ ପ୍ରଶ୍ନ ଉଠାଉଛି, ସେଠି ଅପୋଜିସନ୍ ପାର୍ଟିକୁ କାଉଣ୍ଟର କ୍ୱେଶ୍ଚିନ୍ କରି ଦବେଇ ଦିଆଯାଉଛି। ଆପଣ ଯଦି ଆମ ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲମାନଙ୍କୁ ଟିକେ ନୋଟିସ୍ କରିବେ, ଆପଣ ଦେଖିବେ ଆମ ନ୍ୟୁଜ୍ ଚ୍ୟାନେଲ୍ ମାନେ କୌଣସି ପର୍ଟିକୁଲାର ପାର୍ଟିକୁ ସପୋର୍ଟ କରନ୍ତି। ଏମିତି କିଛି ନ୍ୟୁଜ୍ ଚ୍ୟାନେଲ୍ ଥିବେ ଯେଉଁମାନେ କି ବିଜେଡ଼ିକି ସପୋର୍ଟ କରୁଥିବେ, ଏମିତି କିଛି ନ୍ୟୁଜ୍ ଚ୍ୟାନେଲ୍ ଥିବେ ଯେଉଁମାନେ କି ବିଜେପିକି ସପୋର୍ଟ କରୁଥିବେ। ଆମ ନ୍ୟୁଜ୍ ଚ୍ୟାନେଲ୍ ଭିତରେ ଏମିତି କ'ଣ ଅଛି ଯେଉଁଥିପାଇଁ ସେମାନେ କୌଣସି ପର୍ଟିକୁଲାର ପାର୍ଟିକୁ ସପୋର୍ଟ କରନ୍ତି? ଚାଲନ୍ତୁ ଜାଣିବା। ଯଦି ଆପଣଙ୍କୁ ବୁଝିବାର ଅଛି କାହିଁକି ଆମ ନ୍ୟୁଜ୍ ଚ୍ୟାନେଲ୍ ମାନେ କୌଣସି ପର୍ଟିକୁଲାର ପାର୍ଟିକୁ ସପୋର୍ଟ କରନ୍ତି, ସେଥିପାଇଁ ଆମକୁ କୌଣସି ପର୍ଟିକୁଲାର ପାର୍ଟି ଆଉ କୌଣସି ପର୍ଟିକୁଲାର ନ୍ୟୁଜ୍ ଚ୍ୟାନେଲର ଭିତରେ ଥିବା ରିଲେସନକୁ ବୁଝିବାକୁ ପଡ଼ିବ। ଆମ ଇଣ୍ଡିଆର ମେଜରିଟି ନ୍ୟୁଜ୍ ଚ୍ୟାନେଲର ମାଲିକ ଆଉ ଏଡ଼ିଟର କୌଣସି ପଲିଟିସିଆନ୍ ଥିବେ, ନହେଲେ ସେମାନଙ୍କର କୌଣସି ପଲିଟିସିଆନ୍ ସହିତ କିଛି ନା କିଛି ରିଲେସନ୍ ଥିବ। ଆମେ ଯଦି ଓଡ଼ିଶା ଆଡ଼କୁ ଟିକେ ନଜର ପକାଇବା, ସମ୍ବାଦର ମାଲିକ ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। କନକ ନ୍ୟୁଜ୍ର ମାଲିକ ହେଉଛନ୍ତି ତାଙ୍କ ଝିଅ ତନୟା ପଟ୍ଟନାୟକ। ରେଡ଼ିଓ ଚକୋଲେଟ୍ର ମାଲିକ ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସେମିତି ଆଉ ଗୋଟେ ଫେମସ୍ ନ୍ୟୁଜ୍ ଚ୍ୟାନେଲ୍ ଓଟିଭି, ତାଙ୍କ ମାଲିକ ହେଉଛନ୍ତି ପଣ୍ଡା ଫ୍ୟାମିଲି। ସେମିତି ଘରେ ଘରେ ପରିଚିତ ଧରିତ୍ରୀ ଖବରକାଗଜ, ତାର ମାଲିକ ହେଉଛନ୍ତି ପୂର୍ବତନ ବିଜେଡି ଏମ୍ପି ତଥାଗତ ଶତପଥୀ। ସେପରି ଓଡ଼ିଶାର ଆଉ ଗୋଟେ ବହୁତ ପୁରୁଣା ନ୍ୟୁଜ୍ ପେପର ପ୍ରଜାତନ୍ତ୍ର, ତାର ଏଡ଼ିଟର ହେଉଛନ୍ତି ବିଜେଡି ଏମ୍ପି ଭର୍ତ୍ତୃହରି ମହତାବ। ସେମିତି ସମୟର ମାଲିକ ହେଉଛନ୍ତି କଂଗ୍ରେସ ଏମ୍ପି ରଞ୍ଜୀବ ବିଶ୍ୱାଳ। ଆଉ କଳିଙ୍ଗ ଟିଭିର ମାଲିକ ହେଉଛନ୍ତି ଅଚ୍ୟୁତ ସାମନ୍ତଙ୍କ ଫ୍ୟାମିଲି। ଯଦି ଆମ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କର ମାଲିକ କୌଣସି ପଲିଟିସିଆନ୍ ହୁଅନ୍ତି, ତ ସେଥିରେ କିଛି ଅସୁବିଧା ନାହିଁ। ଅସୁବିଧା ତ ସେତେବେଳେ ହେଉଛି ଯେତେବେଳେ ଲୋକଙ୍କର ସମସ୍ୟାକୁ ଅଣଦେଖା କରି କେଉଁଠି ସରକାର ରିବନ୍ କାଟୁଛନ୍ତି, ଚାଲ କ୍ୟାମେରା ନେଇ ଚାଲ। କେଉଁଠି ସରକାର ଆପଣମାନେ ଖୁସି ତ କହୁଛନ୍ତି, ଚାଲ କ୍ୟାମେରା ନେଇ ଚାଲ। ଏପଟେ ପବ୍ଲିକ୍ ଇସ୍ୟୁକୁ ଇଗ୍ନୋର କରିବେ, ହେଲେ ସେପଟେ ସରକାରଙ୍କର କୌଣସି ଇନାଗୁରେସନକୁ ଲାଇଭ୍ ଟେଲିକାଷ୍ଟ କରିବେ। ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କର ପ୍ରୋ ଗଭର୍ଣ୍ଣମେଣ୍ଟ ହେବାର ଆଉ ଗୋଟେ କାରଣ ହେଉଛି ଆମ ଧନୀ ଲୋକଙ୍କ ପାଖରେ ନ୍ୟୁଜ୍ କମ୍ପାନୀ।
ନେଟୱାର୍କ 18ର ମାଲିକ ହେଉଛନ୍ତି ମୁକେଶ ଅମ୍ବାନୀ ଆଉ ଏନ୍ଡିଟିଭିର ମାଲିକ ହେଉଛନ୍ତି ଗୌତମ ଅଦାନୀ। ଆପଣମାନେ ତ ଜାଣିଛନ୍ତି, ଯଦି ଭାରତରେ କୌଣସି ଭଲ ବିଜନେସ୍ ଷ୍ଟାର୍ଟ କରିବାର ଅଛି, ତାହେଲେ ପଲିଟିସିଆନମାନଙ୍କ ସାଙ୍ଗରେ ଭଲ ରିଲେସନ୍ ଥିବା ତ ନିହାତି ଦରକାର। ଆଉ ଅଦାନୀ ଅମ୍ବାନୀଙ୍କ ସାଙ୍ଗେ ମୋଦିଙ୍କ ରିଲେସନ୍ କ'ଣ, ସେଟା ତ ଆପଣ ଜାଣିଛନ୍ତି। ନ୍ୟୁଜ୍ ଚ୍ୟାନେଲ୍ ମାନେ ଯେତେ ବି ପ୍ରୋ ଗଭର୍ଣ୍ଣମେଣ୍ଟ ହେଲେ କ'ଣ ହେବ, ତାଙ୍କୁ ପଇସା ବି ତ କମାଇବାର ଅଛି। ଯଦି ପଇସା ନ କମାଇବେ, ତାହେଲେ ତାଙ୍କ ନ୍ୟୁଜ୍ ଚ୍ୟାନେଲକୁ କେମିତି ଚଲେଇବେ? ସବୁ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କର ମେନ୍ ଇନକମ୍ ସୋର୍ସ ହେଉଛି ଆଡ଼ଭର୍ଟାଇଜମେଣ୍ଟ। ଆଡ଼ଭର୍ଟାଇଜମେଣ୍ଟ ଆଉ ସ୍ପନ୍ସରସିପ୍ ପାଇଁ ସେମାନଙ୍କୁ ଭ୍ୟୁ ଦରକାର। ଆଡ଼ଭର୍ଟାଇଜମେଣ୍ଟରୁ ସେମାନେ କେତେ ଟଙ୍କା ଇନକମ୍ କରିବେ, ସେଟା ଭ୍ୟୁଜ୍ ଉପରେ ଡିପେଣ୍ଡ କରେ। ଆଉ ଆପଣମାନେ ତ ଜାଣିଛନ୍ତି, ଆଜିକା ଟାଇମ୍ରେ ସବୁ ଜିନିଷରେ କେମିତି କମ୍ପିଟିସନ୍, ସେମିତି ନ୍ୟୁଜ୍ ଇଣ୍ଡଷ୍ଟ୍ରିରେ ମଧ୍ୟ ବହୁତ କମ୍ପିଟିସନ୍। ଦିନକୁ ଦିନ ନ୍ୟୁଜ୍ ଚ୍ୟାନେଲ୍ ମାନେ ଟିକେ ରିଅଲାଇଜ୍ କରିପାରିଛନ୍ତି ଯେ ଆଜିକା ଦିନରେ ଏଣ୍ଟରଟେନିଂ କଣ୍ଟେଣ୍ଟ ଟିକେ ଲୋକମାନଙ୍କୁ ଟିକେ ଅଧିକ ପସନ୍ଦ ଲାଗେ। ଆପଣ ଟିକେ ଏ ଦୁଇଟା ଥମ୍ବନେଲ୍କୁ ଦେଖନ୍ତୁ। ଆପଣଙ୍କୁ କ'ଣ ଲାଗୁଛି, କେଉଁ ଭିଡ଼ିଓଟା ଅଧିକ ଭ୍ୟୁ ଯାଇଥିବ? ସିମ୍ପଲ୍, ଏଇ ଭିଡ଼ିଓଟା ହିଁ ଅଧିକ ଭ୍ୟୁ ଯାଇଥିବ। ଏଥିରୁ ଆପଣ ଜାଣିପାରୁଥିବେ କାହିଁକି ନ୍ୟୁଜ୍ ଚ୍ୟାନେଲ୍ ମାନେ ଏତେ ଏଣ୍ଟରଟେନିଂ କଣ୍ଟେଣ୍ଟ ଉପରେ ଫୋକସ୍ କରନ୍ତି। ଏ ଭିଡ଼ିଓଟା ବି ଭ୍ୟୁ ଯାଇପାରିଥାନ୍ତା, ଯଦି ସେମାନେ ତାଙ୍କ ଚ୍ୟାନେଲକୁ ଗୋଟେ ଏଣ୍ଟରଟେନିଂ ଚ୍ୟାନେଲ୍ ନ ବନେଇକି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ବନେଇଥାନ୍ତେ। ଭ୍ୟୁଜ୍ ପାଇବାର ଆଉ ଗୋଟେ ବାଟ ହେଉଛି ଭୟରିଷ୍ଟିକ୍ କଣ୍ଟେଣ୍ଟ, ଭୟରିଜମ୍। ଭୟରିଜମ୍ର ମିନିଂକୁ ଯଦି ଆମେ ସିମ୍ପଲ୍ ଭାଷାରେ ବୁଝିବା, ତା ମାନେ ହେଉଛି ଅନ୍ୟ କାହାର ପ୍ରାଇଭେଟ୍ ଲାଇଫ୍ ବିଷୟରେ ଜାଣି ଚିପ୍ ପ୍ଲେଜର୍ ପାଇବା। ବିଗ୍ ବସ୍, ଡେଲି ବ୍ଲଗ୍ ଏସବୁ ହେଉଛି ଭୟରିଷ୍ଟିକ୍ କଣ୍ଟେଣ୍ଟର ଗୋଟେ ଗୋଟେ ଛୋଟିଆ ଉଦାହରଣ। ଆଜିକାଲି ଲୋକଙ୍କୁ ତ ଅନ୍ୟ କାହାର ଲାଇଫ୍ ବିଷୟରେ ଜାଣି ବହୁତ ଖୁସି ମିଳେ। ବର୍ଷା ଆଉ ଅନୁଭବଙ୍କ ଲାଇଫ୍ରେ କ'ଣ ଘଟିଲା, ଦୀପିକାର ଡିଏନ୍ଏ ରିପୋର୍ଟ ଆସିଲା, ଟୁଙ୍ଗୁରୁ ଭୋଳ ବର୍ଷା ଭୋଳ ନ୍ୟୁଜ୍। ଆଜିକାଲି ଲୋକଙ୍କୁ ତ ଏମିତି ଟାଇପ୍ର କଣ୍ଟେଣ୍ଟ ଦେଖିବାକୁ ବହୁତ ଭଲ ଲାଗେ। ଆମେ ଯଦି ଶୁଭଲକ୍ଷ୍ମୀର ଆତ୍ମହତ୍ୟା କେସ୍କୁ ଟିକେ ଦେଖିବା, ଯଦି ପୋଲିସ ସେ ଘଟଣା ଉପରେ କିଛି ଆକ୍ସନ୍ ନ ନେଇଥାନ୍ତେ, ତାହେଲେ ତାକୁ ଯଦି ଏକ୍ସପୋଜ୍ କରିଥାନ୍ତ, ତ ସେଇଟା ଗୋଟେ ନ୍ୟୁଜ୍ ହେଇପାରିଥାନ୍ତା। ହେଲେ ଆମ ନ୍ୟୁଜ୍ ଚ୍ୟାନେଲ୍ ମାନେ କ'ଣ କଲେ? ଶୁଭଲକ୍ଷ୍ମୀ କାହା ସାଙ୍ଗରେ ରହୁଥିଲା, କାହା ସାଙ୍ଗରେ ବସୁଥିଲା, କୁଆଡ଼େ ଯାଉଥିଲା, କୁଆଡ଼େ ଆସୁଥିଲା, ସେ କ'ଣ କରୁଥିଲା, କେଉଁ କଲେଜ ପଢ଼ୁଥିଲା, ସେସବୁକୁ ଖାଲି ଡିସ୍କସ୍ କଲେ। ସେମିତି ଟାଇପ୍ର ନ୍ୟୁଜ୍ ଦ୍ୱାରା କ'ଣ ଆମ ସୋସାଇଟିକୁ କିଛି ସଲ୍ୟୁସନ୍ ମିଳିପାରେ ନା?
ରାଜଧାନୀରେ ପୁଣି ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା।
କିଛି ଦିନ ପରେ ସେମ୍ ଟାଇପ୍ର ନ୍ୟୁଜ୍ ଆପଣଙ୍କୁ ପୁଣି ଦେଖିବାକୁ ମିଳିଯିବ, ହେଲେ ସେତେବେଳେ ନାଁ ଆଉ ଚେହେରା କିଛି ଅଲଗା ଥିବ। ଆମ ନ୍ୟୁଜ୍ ଚ୍ୟାନେଲ୍ମାନଙ୍କୁ ଭ୍ୟୁଜ୍ ଆଣିବା ପାଇଁ ଆହୁରି ବାଟ ଅଛି। ସିମ୍ପଲ୍, ହିନ୍ଦୁ ମୁସଲିମ କର ଆଉ ଭ୍ୟୁଜ୍ ଆଣ। ଆଜିକାଲିର ନ୍ୟୁଜ୍ ଚ୍ୟାନେଲ୍ ମାନେ କୌଣସି ବି ଘଟଣାକୁ ହିନ୍ଦୁ ମୁସଲିମ କରିବାରେ ପଛାଇ ନାହାନ୍ତି। ମଣିପୁରର ଏ ଭିଡ଼ିଓ ଭାଇରାଲ ହେଲା ପରେ ପୋଲିସ ଏ ବ୍ୟକ୍ତିକୁ ଆରେଷ୍ଟ କରିଥିଲେ। ସେମ୍ ଟାଇମ୍ରେ ମଣିପୁରର ପୋଲିସ ଅବଦୁଲ ନାମକ ବ୍ୟକ୍ତିକୁ ଅନ୍ୟ ଏକ କେସ୍ରେ ଆରେଷ୍ଟ କରିଥିଲେ। ହେଲେ ଏଏନ୍ଆଇ କ'ଣ କଲେ? ଏ ଦୁଇଟା କେସ୍କୁ ମିକ୍ସ କରିଦେଲେ ଆଉ ହିନ୍ଦୁ ମୁସଲିମ କରିଦେଲେ। ସେମିତି କେତେଜଣ ବିଜେପିର ମେମ୍ବର ଏ ଘଟଣାକୁ ହିନ୍ଦୁ ମୁସଲିମ କରିବାରେ ଲାଗି ପଡ଼ିଲେ। ଏମିତି ହିନ୍ଦୁ ମୁସଲିମ କରିବା ଦ୍ୱାରା ନ୍ୟୁଜ୍ ଚ୍ୟାନେଲମାନଙ୍କର ବହୁତ ଫାଇଦା ହୁଏ। ପ୍ରଥମେ ତ ସେମାନଙ୍କୁ ବହୁତ ଭ୍ୟୁଜ୍ ମିଳେ, ତା ସାଙ୍ଗରେ ସେମାନେ ଯେଉଁ ପଲିଟିକାଲ ପାର୍ଟିକୁ ସପୋର୍ଟ କରନ୍ତି, ତାଙ୍କ ଏଜେଣ୍ଡା ମଧ୍ୟ ପୁରା ହୁଏ। ଏପଟେ ତାଙ୍କ ଭ୍ୟୁଜ୍ ମିଳୁଛି, ତା ସାଙ୍ଗରେ ତାଙ୍କ ପଲିଟିକାଲ ପାର୍ଟିଙ୍କ ଏଜେଣ୍ଡା ପୁରା ହେଉଛି, ତାହେଲେ ତାଙ୍କୁ ଆଉ କ'ଣ ଦରକାର? ହେଲେ ଏଠି ହଇରାଣ ହେଉଛି କିଏ? ସାଧାରଣ ଜନତା। ଆଜିକା ସମୟରେ ନ୍ୟୁଜ୍ ଚ୍ୟାନେଲମାନଙ୍କ ଉପରେ ସାଧାରଣ ଜନତାଙ୍କ ଭରସା ଦିନକୁ ଦିନ କମି କମି ଯାଉଛି। 2020ରେ ଯେତେବେଳେ ଚାଷୀମାନେ ଆନ୍ଦୋଳନ କରୁଥିଲେ, ସେମାନେ ସେତେବେଳେ ତାଙ୍କ ହାତରେ କିଛି ବ୍ୟାନର ଧରିଥିଲେ। ସେ ବ୍ୟାନରରେ ଲେଖା ହେଇଥିଲା, "Godi media not allowed, Godi media go back." ଯଦି ବି କୌଣସି ରିପୋର୍ଟର ସେଠିକି ଯାଉଥିଲେ, ତ ସେମାନେ ସେ ରିପୋର୍ଟରକୁ ତଡ଼ି ଦେଉଥିଲେ।
बिकाऊ मीडिया, बिकाऊ मीडिया।
ମେନ୍ ଷ୍ଟ୍ରିମ୍ ମିଡ଼ିଆର ଜଣେ ରିପୋର୍ଟର କୁହନ୍ତି, ଆମ ନ୍ୟୁଜ୍ ଆଙ୍କରମାନେ ତ ତାଙ୍କ ରୁମ୍ରେ ବସି ମନଇଚ୍ଛା ଗପି ଦେଉଛନ୍ତି, ହେଲେ ଆମକୁ ଗ୍ରାଉଣ୍ଡରେ ରିପୋର୍ଟିଂ କରିବାକୁ ବହୁତ ଅସୁବିଧା ହୁଏ। କେବଳ ଫାର୍ମର ଆନ୍ଦୋଳନରେ ଏମିତି ଘଟଣା ଦେଖିବାକୁ ମିଳିନଥିଲା, ଜେଏନ୍ୟୁ ଆଉ ରେସଲରମାନଙ୍କ ଆନ୍ଦୋଳନରେ ମଧ୍ୟ ଏମିତି ଘଟଣା ଦେଖିବାକୁ ମିଳିଥିଲା। କିଛି ନ୍ୟୁଜ୍ ଚ୍ୟାନେଲ୍ ପାଇଁ ଆଜି ପୁରା ନ୍ୟୁଜ୍ ଇଣ୍ଡଷ୍ଟ୍ରି ପୁରାପୁରି ବଦନାମ। ମୋ ହିସାବରେ ନ୍ୟୁଜ୍ ଚ୍ୟାନେଲମାନଙ୍କୁ ସରକାରଙ୍କ ସାଙ୍ଗରେ ନ ଛିଡ଼ା ହୋଇ ଜନତାଙ୍କ ସାଙ୍ଗରେ ଛିଡ଼ା ହେବା ନିହାତି ଦରକାର। ଆପଣ ନ୍ୟୁଜ୍ ଚ୍ୟାନେଲମାନଙ୍କ ବିଷୟରେ କ'ଣ ଭାବନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଟିକେ ହେଲେ ଭଲ ଲାଗିଲା, କିଛି ହେଲେ ଯଦି ଆପଣଙ୍କୁ ଟିକେ ହେଲେ ଜାଣିବାକୁ ମିଳିଲା, ତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ପୁଣି ଦେଖାବା ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।